ମାନବ ସେବା ହିଁ ମାଧବ ସେବା। ଅସହାୟ ଗରିବ ନିଃସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଆସୁଥିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଚଣ୍ଡୀପୁରର କଳିଙ୍ଗ ଯୁବ ସଂଘ ଆଜି ତାର କାର୍ଯ୍ୟ ପ୍ରକ୍ରିୟା 23ତମ ଦିନରେ କୁଆଖିଆ ବଜାରରେ ଜାରି ରଖିଛି। ଏହି କାର୍ଯ୍ୟକ୍ରମରେ ରସୁଲପୁରର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା, ତହସିଲଦାର ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ ଓ କୁଆଖିଆ ଥାନାଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ଯୋଗଦେଇ ଲୋକମାନଙ୍କୁ ସଚେତନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଯୁବ ସଂଘର ସତ୍ୟରଞ୍ଜନ ସାହୁ, ପ୍ରଶାନ୍ତ ଷଡ଼ଙ୍ଗୀ, ଶିଶିର ପଣ୍ଡା, ନାରାୟଣ ପରିଡ଼ା, ଚନ୍ଦନ ପଣ୍ଡା ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ। ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱପ୍ରକାଶ ଖୁଣ୍ଟିଆ।
ଏବେ ଉପସ୍ଥିତ ଅଛୁ କଳିଙ୍ଗ ଯୁବ ସଂଘ ଚଣ୍ଡୀପୁର ତରଫରୁ ଆଜି ଯେଉଁ 23 ଦିନରେ ପହଞ୍ଚିଛି, ତାଙ୍କର ଯେଉଁ ପ୍ରୋଗ୍ରାମ ହେଉଥିଲା 20 ତାରିଖ ପର୍ଯ୍ୟନ୍ତ, ଲକଡାଉନ ସମୟଠାରୁ 20 ତାରିଖ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଏମିତିକି ବିଭିନ୍ନ ପଞ୍ଚାୟତରେ ନେଇ ଦେଇଥିଲେ। ଆଜି କୁଆଖିଆ ଓଭରବ୍ରିଜ ତଳେ ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆହେଉଛି, ଯେଉଁଟାକି ବର୍ତ୍ତମାନ ଯାଜପୁରର ଯେଉଁପରି ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯେଉଁପରି ଭାବରେ ପ୍ରଶାସନ ରନ୍ଧା ଖାଦ୍ୟ ଦେବା ପାଇଁ ମନା କରିଦେଇଛନ୍ତି ସିଧାସଳଖ, ବର୍ତ୍ତମାନ ଆଜିଠାରୁ ଶୁଖିଲା ଖାଦ୍ୟ ଦିଆ କରୁଛନ୍ତି। ରସୁଲପୁରର ତହସିଲଦାର, ରସୁଲପୁରର ବ୍ଲକ ଉନ୍ନୟନ ଅଧିକାରୀ ଆଉ ରସୁଲପୁରର ଆଇଆଇସି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ସିଧାସଳଖ। ବର୍ତ୍ତମାନ ଆମେ ଏବେ ଏଠି ଅଛୁ, ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ସାର୍ ରହିଛି ଆଜି କାର୍ଯ୍ୟକ୍ରମ ସାର୍?
କଳିଙ୍ଗ ଯୁବ ଶକ୍ତି, କଳିଙ୍ଗ ଯୁବ ସୋସିଆଲ ଅର୍ଗାନାଇଜେସନ ଏ କରୋନା ସଚେତନତା ପାଇଁ ଦୀର୍ଘ 23 ଦିନ ହେଲା ପ୍ରଶାସନ ସହିତ ଯୋଡ଼ି ହୋଇଯାଇଛନ୍ତି। ଗୋଟେ ଗର୍ବର କଥା, ଏମିତି ଏକ ସୋସିଆଲ ସଂଗଠନ ଯିଏକି କୁଆଖିଆ ବଜାରରେ ଅଛନ୍ତି, ଆମ ରସୁଲପୁର ବ୍ଲକ ଅଞ୍ଚଳରେ ଅଛନ୍ତି, ସେ ମାନେ ଆମ ସହିତ କରୋନା ଯୁଦ୍ଧରେ ସାମିଲ ନିଜକୁ କରିଛନ୍ତି। ପାଖାପାଖି ସଂଗଠନର 25-30 ଜଣ ସ୍ୱେଚ୍ଛାସେବୀମାନେ ନିଷ୍ଠାର ସହିତ ଦୀନ ଦୁଃଖୀ ଦରିଦ୍ର ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପ୍ରଶାସନଙ୍କ ସହିତ ମିଶିକି ତାଙ୍କୁ ଖାଦ୍ୟ ଦେବା ସହିତ ଚାରିଆଡ଼େ ପ୍ରଚାର ପ୍ରସାରରେ ମଧ୍ୟ ସାମିଲ ଅଛନ୍ତି। ତା ଛଡ଼ା ଆମର ଯେଉଁ ଖାଇବା ସହିତ ତା ଛଡ଼ା ଆମର ମାସ୍କ ବଣ୍ଟନ କରିକି ପୁରପଲ୍ଲୀରେ ବା ଇଏ ବଜାର ଅଞ୍ଚଳରେ ତାଙ୍କୁ ସଚେତନ କରାଯାଉଛି। ଆଜିର ଏଇ ଯେଉଁ କୁଆଖିଆ ବଜାର ଉପରେ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କଳିଙ୍ଗ ଯୁବ ଶକ୍ତି, ଏ କଳିଙ୍ଗ ସଂଗଠନ ଅର୍ଗାନାଇଜେସନ, ସେ ଆମ ସହିତ ସାମିଲ ଅଛନ୍ତି। ଆଜି ଆମ ଗଣରେ ଅଛନ୍ତି, ଆଇଆଇସି ଅଛନ୍ତି, ତହସିଲଦାର ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରୟାସ, କରୋନାକୁ ସଚେତନତା ହେବା ସହିତ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ ପାରିବ ଯେ ସଚେତନତା ରହିଲେ କରୋନାରୁ ଆମେ ମୁକ୍ତି ମିଳିପାରିବ। ଧନ୍ୟବାଦ।
ଯେଉଁପରି ଭାବରେ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ, ବର୍ତ୍ତମାନ କୁଆଖିଆରୁ ଆମେ ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ବ୍ଲକ ଉନ୍ନୟନ ରସୁଲପୁର ବିଡିଓ ଆମ ପାଖରେ ଉପସ୍ଥିତ ଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ତାଙ୍କର। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, କଳିଙ୍ଗ ଯୁବ ସଂଘର ଯେଉଁ ପ୍ରୟାସ, ବର୍ତ୍ତମାନ ଅସହାୟ ଲୋକମାନଙ୍କ ପାଇଁ ଯେଉଁ ଖାଦ୍ୟ ଦିଆ କରୁଛନ୍ତି, ଯେଉଁପରି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଏମିତି ସାନିଟାଇଜେସନ ହେଲା କି ମାସ୍କ ଦିଆ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଏଠି ଆମ ପାଖରେ ରସୁଲପୁର ତହସିଲଦାର ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ରହିଛି ଆଜି କାର୍ଯ୍ୟକ୍ରମ ସାର୍ କଳିଙ୍ଗ ଯୁବ ସଂଘ କୁଆଖିଆ ତରଫରୁ?
କଳିଙ୍ଗ ଯୁବ ସଂଘ ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଛି, ନମୋ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ଆମେ ସାଧାରଣ ଜନତାଙ୍କୁ ଗୋଟେ ଲେଖାଏଁ ମାସ୍କ ଦେଉଛୁ, ସେମାନଙ୍କୁ ସଚେତନ କରୁଛୁ କିପରି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଘରକୁ ବାହାରିଲା ବେଳେ ମାସ୍କ ପିନ୍ଧି ଘରୁ ବାହାରିବେ, ଯାହାଫଳରେ କି ଆମେ କରୋନା ଭଳି ଗୋଟେ ମହାମାରୀ ବେମାରୀକୁ ଦୂରେଇ ଦେଇପାରିବା।
ଯେଉଁପରି ଭାବରେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଆମକୁ ରସୁଲପୁର ତହସିଲଦାର ଶ୍ରୀଯୁକ୍ତ ଭୁଜବଳ। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁପରି ଭାବରେ ମାସ୍କ ବଣ୍ଟନ କରାଯାଉଛି, ଖାଦ୍ୟ ବି ବଣ୍ଟନ। ସିଧାସଳଖ ବର୍ତ୍ତମାନ ଆମ ପାଖରେ ଏଠି ଅଛନ୍ତି କୁଆଖିଆ ଥାନା ଅଧିକାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ସବୁ କାର୍ଯ୍ୟକ୍ରମ ଆଜି କେମିତି ସାର୍ ଏଠି ଆପଣ ଯାଜପୁରରେ ପାଳନ କରୁଛନ୍ତି?
ଯେହେତୁ କରୋନା ପାଇଁ କିଛି ମେଡ଼ିସିନ ନାହିଁ, ତେଣୁ ଲୋକମାନଙ୍କୁ ସଚେତନ କରାହେଉଛି, ସାମାଜିକ ଦୂରତା ଅବଲମ୍ବନ କରିବେ ଆଉ ମାସ୍କ ପିନ୍ଧିବେ, ସାବୁନରେ ବାରମ୍ବାର ହାତ ଧୋଇବେ। ଏ ଯେଉଁ ଯୁବ ସଂଗଠନ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ଧନ୍ୟବାଦ। ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲୁ କୁଆଖିଆ ଥାନା ଅଧିକାରୀ ଆମ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଯେଉଁପରି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କଳିଙ୍ଗ ଯୁବ ସଂଘ ଚଣ୍ଡୀପୁର ତରଫରୁ। ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ କଳିଙ୍ଗ ଯୁବ ସଂଘ ଚଣ୍ଡୀପୁର କୁଆଖିଆରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ କଳିଙ୍ଗ ଯୁବ ସଂଘର ଜଣେ କର୍ମକର୍ତ୍ତା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କୁ ପଚାରି ବୁଝିବା କଣ କେମିତି ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ତ 23 ଦିନର କାର୍ଯ୍ୟକ୍ରମ ତାଙ୍କର ପହଞ୍ଚିଲାଣି। ଭାଇ, କଣ କେତେ ଦିନ ହେଲା ଆପଣଙ୍କର କାର୍ଯ୍ୟକ୍ରମ?
ମୋ ନାଁ ହେଉଛି ସତ୍ୟରଞ୍ଜନ ସାହୁ, କଳିଙ୍ଗ ଯୁବ ସଂଘର ସଦସ୍ୟ ଜଣେ ଅଟେ। ଆମର 23 ଦିନରେ କାର୍ଯ୍ୟକ୍ରମ ଆଜି ପହଞ୍ଚି ସାରିଲାଣି। ପାଖର 23 ଦିନରେ କାର୍ଯ୍ୟକ୍ରମ ପହଞ୍ଚିଲାଣି। ପାଖାପାଖି ଅଞ୍ଚଳରେ ଅସହାୟ ଗରିବ ଗୁରୁବାମାନଙ୍କୁ ଖାଦ୍ୟ ବଣ୍ଟନ ଚାଲିଛି। ଆଜି 2 ଦିନରେ ଆମର ଶୁଖିଲା ଖାଦ୍ୟ ବଣ୍ଟନ ଓ ମାସ୍କ ବଣ୍ଟନ ସଚେତନ କାର୍ଯ୍ୟକ୍ରମ ଚାଲିଛି।
ରନ୍ଧା ଖାଦ୍ୟ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଦିଆହେବ?
ରନ୍ଧା ଖାଦ୍ୟ ଆମର 21 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଲା। ଆଉ 2 ଦିନ ହେବ ଶୁଖିଲା ଖାଦ୍ୟ ଆଉ ମାସ୍କ ବଣ୍ଟନ।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ରହିବ, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଧନ୍ୟବାଦ। ଯେଉଁପରି ଭାବରେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କଳିଙ୍ଗ ଯୁବ ସଂଘ ଚଣ୍ଡୀପୁରର ଜଣେ ସଦସ୍ୟ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝୁଥିଲୁ, କଥା ତାଙ୍କ ସାଙ୍ଗରେ ହଉଥିଲୁ। ବର୍ତ୍ତମାନ ଜାରି ରହିଛି କାର୍ଯ୍ୟକ୍ରମ କଳିଙ୍ଗ ଯୁବ ସଂଘ ଚଣ୍ଡୀପୁରର। ଆମେ ଆଉ ଜଣେ ସଦସ୍ୟ ବି ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କେତେ ଦିନ ହେଲା ଆପଣଙ୍କ କାର୍ଯ୍ୟକ୍ରମ ଜାରି ହେଲାଣି, କେତେ ଦିନ ପର୍ଯ୍ୟନ୍ତ,
ନମସ୍କାର, ମୋ ନାଁ ନାରାୟଣ। ଆମର ଏଇ କାର୍ଯ୍ୟକ୍ରମ 23 ଦିନ ଜାରି ଅଛି। ଆଜିକା ଡେଟ୍ରେ 23 ଦିନ ଯାଏ ପହଞ୍ଚିଛୁ। ଆଉ ଏଇ କାର୍ଯ୍ୟକ୍ରମ ଲକଡାଉନ୍ ଥିଲା ପର୍ଯ୍ୟନ୍ତ ବି ଚାଲୁ ରଖିବୁ। ଆଉ ଆଜି ଆମର IIC, BDO, ତହସିଲଦାର ଆସିକି ଆମ ସହିତ ଜଡ଼ିତ ହେଇଛନ୍ତି, ଆମକୁ ସହଯୋଗ କରିବା ପାଇଁ ବି ଆହ୍ୱାନ ଦେଇଛନ୍ତି।
କଣ କଣ ସବୁ ଆଜି କାର୍ଯ୍ୟକ୍ରମରେ ଆପଣ କଣ କଣ ସବୁ ଦଉଛନ୍ତି?
ସାନିଟାଇଜ ୟୁଜ୍ କରିବା ପାଇଁ ଦେଉଛୁ, ମାସ୍କ ଦେଉଛୁ, ଆମର ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ଯାହାଦ୍ୱାରା ମୁଢ଼ି, ଚୁଡ଼ା, କଦଳୀ, ବିସ୍କିଟ୍, ସାବୁନ ଇତ୍ୟାଦି।
କର୍ମକର୍ତ୍ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ବି ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ସିଧାସଳଖ କଥା ବି ହେଉଥିଲୁ। ଆପଣମାନେ ସିଧାସଳଖ ଚିତ୍ର ଆପଣ ଦେଖିପାରନ୍ତୁ। ବର୍ତ୍ତମାନ ବ୍ଲକ ଉନ୍ନୟନ ଅଧିକାରୀ ଦଉଛନ୍ତି, ଅସହାୟ ଲୋକମାନଙ୍କୁ ସାବୁନ ଦଉଛନ୍ତି, ସାନିଟାଇଜେସନ ଦଉଛନ୍ତି, ଆମର ଶୁଖିଲା ଖାଦ୍ୟ ଯେଉଁଭଳି ଭାବରେ ରହିଲା ତାକୁ ବି ଦଉଛନ୍ତି। ରସୁଲପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।